ଘଣ୍ଟା ଘଣ୍ଟା।
ଶୁଣ, ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ। ମତେ ଛୁଇଁଥିଲେ ତମେ ଜଳିଯିବ। ଭୋଲ୍ଟେଜ ମୋର କେତେ ଜାଣିଛ?
କେତେ?
440।
ଛୁଇଁବି? ଛୁଇଁବି?
ନାଇଁ।
କଣ ପାଇଁ?
ତମେ ଜଳିଯିବ।
ଦେଖିବା।
ଦେଖ।
ମୋର ଜଳିବାକୁ ଭୟ ନାହିଁ ମ୍ୟାଡ଼ାମ।
ଆଚ୍ଛା।
ଆରେ ମ୍ୟାଡ଼ାମ, ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅମାନଙ୍କର ଜନ୍ମଗତ ଅଧିକାର।
ଆଚ୍ଛା।
ଠିକ ନା ଭୁଲ ଭାଇ? ଠିକ ତ? ମୋ ଭାଇ ପୁରା ମତେ ସପୋର୍ଟ କରୁଛନ୍ତି। ଭାଇ, ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅଙ୍କ ପ୍ରେମର ଫଣ୍ଡା। ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅଙ୍କ ପ୍ରେମର ଫଣ୍ଡା। ମ୍ୟାଡ଼ାମ, ଡାମରା କାଉକି ନଖୁପି ଛାଡ଼ିବ ଦେଖିଲେ ପାଚିଲା ଭଣ୍ଡା।
ହଁ। ସେଇଥିପାଇଁ ତ କହୁଛି, ସିନ୍ଦୁରକୁ ଭଲ ପାଏନି ବୋଲି ତ ଏଯାଇ ପିନ୍ଧିଛି ମୁଁ ଟିକିଲି।
ଆଚ୍ଛା।
ସିନ୍ଦୁରକୁ ଭଲ ପାଏନି ବୋଲି ତ ଏଯାଇ ପିନ୍ଧିଛି ମୁଁ ଟିକିଲି। ଆଉ ତମ ପୁଅମାନେ ଭଲ ଲାଗୁନି ବୋଲି ତ ଏଯାଇ ରହିଛି ମୁଁ କୁଆଁରୀ।
କୁଆଁରୀ କିଏ, ତମେ?
ଆଉ?
ଭାଇ, ଏ କୁଆଁରୀ କଣ ପାଇଁ କୁଆଁରୀ?
କଣ ପାଇଁ?
ସିନ୍ଦୁର ପିନ୍ଧ ବୋଲି?
ହଁ।
ଆରେ, ତମ ପରି ଅନେକ ଝିଅମାନେ, ଅନେକ ସ୍ତ୍ରୀମାନେ, ବିବାହିତା ନାରୀମାନେ, ସେମାନେ ସିନ୍ଦୁର ପିନ୍ଧନ୍ତି ନାହିଁ।
ଆଉ?
ତମେ ମଥାରେ ସିନ୍ଦୁର ପିନ୍ଧି ନାହ ସିନା ହେଇନାହ ତମେ ବାହା। ତମେ ମଥାରେ ସିନ୍ଦୁର ପିନ୍ଧି ନାହ ସିନା ହେଇନାହ ତମେ ବାହା, ତଥାପି ତମେ କୁଆଁରୀ ନୁହଁ। କାହିଁ କହିଲ?
କାହିଁ?
କାହିଁକି ନା ତମେ ବିନା ବାହାରେ ମେଡିକାଲ ଯାଇବା ଆବର୍ସନ କରୁଛ ଛୁଆ।
ତମେ କଣ କରୁଛ? ତମେ ଭାରି ସତ୍ୟ ପୁରୁଷ ତ।
କଣ କରୁଛ?
ଫଟାଣି ମାରି କଥା କହୁଛ।
ଆଚ୍ଛା।
କାହିଁକି ନା ଆଜିକାଲି ଟୋକା ବୁଲା ବାହୁଟିଆ, ଦିନ ରାତି ଖାଲି ପିଅନ୍ତି ମଦ।
ଆଚ୍ଛା।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକାଲି ଟୋକା ବୁଲା ବାହୁଟିଆ, ଦିନ ରାତି ଖାଲି ପିଅନ୍ତି ମଦ। ଦରକାର ପଡ଼ିଲେ ଟିକିଏ ପ୍ରେମ ପାଇଁ ଏମାନେ ପରା ଧରନ୍ତି ଆମ ଭଳି ସୁନ୍ଦରୀ ମେନକା ପାଦ।
ଅସୁବିଧା କଣ ହେଲା?
ଅସୁବିଧା କଣ?
ଅସୁବିଧା କଣ ହେଲା? ଆରେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପାଦ ଧରିଥିଲେ। ଆମେ ତ ସାମାନ୍ୟ ମଣିଷ, ଦରକାର ପଡ଼ିଲେ ଏଇ ପ୍ରେମ ପାଇଁ ଆମେ ଧରି ଦେଇପାରୁ ତମ ପାଦ ତଳ। ଦରକାର ପଡ଼ିଲେ ଏଇ ପ୍ରେମ ପାଇଁ ଆମେ ଧରି ଦେଇପାରୁ ତମ ପାଦ ତଳ। ମ୍ୟାଡ଼ାମ, ଗଛର ମୂଳରୁ ଚଢ଼ି ଚଢ଼ି ଗଲେ ସିନା ତାପରେ ଖାଇବୁ ସୁସ୍ୱାଦୁ ଫଳ।
ଶୁଣ, ଭୁବନେଶ୍ୱରରେ ବିଉଟି ମୋହି ମୋ ଚାହାଣୀରେ ଫସିବେ ଟୋକା।
ଆଚ୍ଛା।
ଭୁବନେଶ୍ୱରରେ ବିଉଟି ମୋହି ମୋ ଚାହାଣୀରେ ଫସିବେ ଟୋକା। ମନେ ମନେ ଭାବ ନାହିଁ ତୁମେ ଷଣ୍ଢ ମାର୍କା ଟୋକା। ଶୁଣ, ମୁଁ ବି ଝିଅ ଅଛି ପୁରା ISI ମାର୍କା।
ଆଚ୍ଛା। ଏ ନାରୀ ସବୁବେଳେ ପୁରୁଷ ଆଶ୍ରିତା, ପୁରୁଷ ବିନା ନାରୀ ଅସମ୍ପୂର୍ଣ୍ଣ।
ଆଚ୍ଛା।
ଏ ନାରୀ ସବୁବେଳେ ପୁରୁଷ ଆଶ୍ରିତ, ପୁରୁଷ ବିନା ନାରୀ ଅସମ୍ପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏ ଖାଲି ବଲରେ ଖେଳ ତ ହୁଏ ନା, ଏ ବ୍ୟାଟ୍ସମ୍ୟାନର ବ୍ୟାଟ୍ ବିନା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଅର୍କେଷ୍ଟ୍ରା ସ୍ୱପ୍ନ ମହଲ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ସୁନ୍ଦର ଗୀତ, ହିନ୍ଦୀ ଚଳଚ୍ଚିତ୍ରର ସୁନ୍ଦର ଗୀତ, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ମେରେ ରସ୍କ କମର। ଏ ଗୀତଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଚୁଲବୁଲି ଗାୟିକା, ଯାହାଙ୍କ ବିଷୟରେ କେବଳ କହିଲେ ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ଶୁଣିଲେ ବିଶ୍ୱାସ କରିବେ। ଆସନ୍ତୁ ଶୁଣିବା ଆମ ଅନୁଷ୍ଠାନର ସୁଗାୟିକା ମାମୁନିଙ୍କ କଣ୍ଠରୁ ସେ ସୁମଧୁର ଗୀତ ମେରେ ରସ୍କି କମର।